Hello friends and my dear students, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଚାପ୍ଟର ସଂଖ୍ୟାର କାହାଣୀ ବା ଷ୍ଟୋରି ଅଫ୍ ନମ୍ବର୍ସର ଫଣ୍ଡାମେଣ୍ଟାଲ ଗୁଡ଼ାକ ବୁଝିବା, ନମ୍ବରର କାହାଣୀ। ତାପରେ ଯେଉଁ ଜାଗାରେ ନିଜେ କରି ଦେଖ ଲେଖାଯାଇଥିବ, ସେ ସମସ୍ତ ପ୍ରଶ୍ନର ସମାଧାନ କରିବା। ପିଲାମାନେ, ଏ ଚାପ୍ଟରରେ ଆମେ ଅନେକ ପ୍ରକାର ସଂଖ୍ୟା ବିଷୟରେ ପଢ଼ିବା। ବହୁତ ମଜାଦାର ଚାପ୍ଟର ଏଇଟା। ଏଇସବୁ ପୃଷ୍ଠା ଗୁଡ଼ାକରେ ସଂଖ୍ୟାର ଅନେକ ମଜାଦାର କାହାଣୀ ଅଛି। ତମେ ଏଗୁଡ଼ାକ ସବୁ ପଢ଼ିବ, ବହୁତ ବଢ଼ିଆ କଥା ଏଥିରୁ ତୁମେମାନେ ଜାଣିବ। ଏବେ ଦେଖ, ଏଇ ପେଜଟା ହେଉଛି ରୋମାନ ନମ୍ବର। ଅଳ୍ପ ବହୁତେ ଆମେ ଏଇ ସଂଖ୍ୟା ଗୁଡ଼ିକ ସହିତ ପରିଚିତ। I ପାଇଁକି 1, 2ର ଡବଲ୍ I, 3 ପାଇଁକି ଟ୍ରିପଲ୍ I ଲେଖୁ, 4 କ୍ଲାସ୍ ପାଇଁ I V ଲେଖୁ, 5 ପାଇଁ ଭି, 6 ପାଇଁ ଭି I, 7 ପାଇଁକି ଭି ଡବଲ୍ I, 8 ପାଇଁକି ଭି ଟ୍ରିପଲ୍ I, 9ର I X, 10ର X, ଏମିତି 11ର ଏକ୍ସ I, 12ର ଏକ୍ସ ଡବଲ୍ I, 13ର, 14ର, 15ର, 16ର, ଏମିତି 20 ପର୍ଯ୍ୟନ୍ତ ରୋମାନ ନମ୍ବର ଆମେ ଅଳ୍ପ ବହୁତ ଆମ ଦୈନନ୍ଦିନ ଜୀବନରେ ବା କ୍ଲାସ୍ର ଶ୍ରେଣୀର ନାମ ଲେଖିଲା ବେଳେ ଆମେ ଜାଣିଛେ। ଏଇ ଚାପ୍ଟରରେ ଏଇ ସଂଖ୍ୟା ଗୁଡ଼ାକର ଆଉ ଟିକେ ଆଗକୁ ପଢ଼ିବା। 20, 21, 22, 50, 100, 1000, 10,000 ଏମିତି ପଢ଼ିବା। ହେଲା, ଏଇଠି ଗୋଟେ କୋଶ୍ଚିନ୍ ବି ଅଛି, ଅନୁକ୍ରମକୁ ଏକ ସଂଖ୍ୟା ପ୍ରଣାଳୀ କୁହାଯାଏ। ପ୍ରଥମ ନିଜେ କରି ଦେଖଟା ଆସିଗଲା। ମନେକର ତୁମେ ପ୍ରଥମ ଉପାୟ ବା ପ୍ରଣାଳୀ ଅନୁଯାୟୀ କାଠି ସାହାଯ୍ୟରେ ସଂଖ୍ୟାଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଛ। ହିନ୍ଦୁ ସଂଖ୍ୟା ପଦ୍ଧତିର ସଂଖ୍ୟା ନାମ ବା ସଂଖ୍ୟା ସୂଚକକୁ ବ୍ୟବହାର ନ କରି କେବଳ କାଠି ନେଇ ଦୁଇଟି ସଂଖ୍ୟା ଯୋଗ, ବିୟୋଗ, ଗୁଣନ, ହରଣ କରିବାର ଏକ ଉପାୟ ସ୍ଥିର କର। ଏଗୁଡ଼ାକ ବହୁତ ସହଜ କଥା। ତୁମେ ଖାତାରେ ଦୁଇଟି କାଠି, ଯେମିତି ପ୍ଲେନ୍ ଗାର ପକା ହୁଏ, ଦୁଇଟା କାଠି ପ୍ଲସ୍ ଦୁଇଟା କାଠି ମିଶେଇକି 4 କଲ, ସେମିତି ଦୁଇଟା କାଠି ଗୁଣନ ଦୁଇଟା କାଠି ଗୁଣିକି 4, ଦୁଇରେ ଦୁଇ ଫେଡ଼ିଲେ ଶୂନ ହେବ। ଏମିତି ଏକ୍ଜାମ୍ପଲ୍ ନେଇ ନିଜେ କରିପାରିବ। 2 ନମ୍ବର ଲେଖାଯାଇଛି, ଦ୍ୱିତୀୟ ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟା ପଦ୍ଧତିକୁ ଆଗକୁ ବଢ଼ାଇବା ପାଇଁ ଏକରୁ ଅଧିକ ଅକ୍ଷର ବ୍ୟବହାର କର। ଏମିତି ଅନେକ ପ୍ରକାର ହେଇପାରିବ। A B, A C, A D ଏମିତି କରିକି ଏ ଜେଡ଼୍ ପର୍ଯ୍ୟନ୍ତ ତୁମେ ଲେଖିପାରିବ। ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କର, କରିପାରିବ ତୁମେ ଚାହିଁଲେ। ଏଗୁଡ଼ା କିଛି କଷ୍ଟକର ପ୍ରଶ୍ନ ନୁହଁ। ପୂର୍ବ ଯୁଗରେ ହାଡ଼ ଆଉ ଅନ୍ୟାନ୍ୟ ପୃଷ୍ଠରେ ଟାଲି ଚିହ୍ନ ଦେଇକି ବା ଏମିତି ଗାର ପକେଇକି ଲୋକମାନେ ମଧ୍ୟ ଗଣନ କ୍ରିୟା ବା ସଂଖ୍ୟାର ବ୍ୟବହାର କରୁଥିଲେ। ଏବେ ସବୁଠୁ ମଜାଦାର ପାର୍ଟଟା ଆସିଲା। ଏଇଟା ହେଲା ଅଷ୍ଟ୍ରେଲିଆର ଗୁମୁଲଗାଲ ଗୋଟେ ଆଦିବାସୀ ଗୋଷ୍ଠୀ, ସେମାନେ ଏଇଭଳିଆ ଗଣନା କରୁଥିଲେ। ଦେଖ, ଏକକୁ କହୁଥିଲେ ଉରାପାନ, ଦୁଇକି କହୁଥିଲେ ଉକାସର। ଉକାସର ଉରାପାନ ଦୁଇଟା ଯାକ ମିଶିଲା, ତାମାନେ 2 1 ମିଶିକି ହେଲା 3। 2 ପାଇଁକି ନେଇଛନ୍ତି ଉକାସର, 1 ପାଇଁ ନେଇଛନ୍ତି ଉରାପାନ। ଏଇଟାକୁ ମନେ ରଖିଲେ ସେମିତି ସବୁ କରାହେବ। 4 ପାଇଁକି ଉକାସର ଉକାସର, ତାମାନେ 2 2 4। 5 ହେଲା 2 2 4 1 5, ଗୋଟେ ଉକାସର ଆଉ ଗୋଟେ ଉକାସର ଗୋଟେ ଉରାପାନ। ଉକାସର ପାଇଁ ହେଉଛି 2, 2 2 4, ଉରାପାନ ପାଇଁ ହେଉଛି 1। 6 ସେମିତି 2 2 4 2 6, ଉକାସର ଉକାସର ଉକାସର। କେତେ ସହଜ। ଏଇଠି ତଳେ ଗୁଡ଼ାଏ କଥା ଲେଖାଯାଇଛି, ସେଗୁଡ଼ାକ ସବୁ ନିଜେ ପଢ଼ିଦେବ। ବାକି ଯେତିକ ବୁଝିବା କଥା, 1ରୁ 6 ଯାଏଁ ନମ୍ବର କେମିତି ତିଆରି ହେଉଛି ସେଇଟା ମୁଁ ବୁଝେଇ ଦେଇଛି। ଗୁମୁଲଗାଲରେ 6ରୁ ଯେକୌଣସି ବଡ଼ ସଂଖ୍ୟାକୁ ରାସ କହୁଥିଲେ, ରାସ କହୁଥିଲେ। ଏଇଟାକୁ ମନେ ରଖିବ। ଆପରେ ପଢ଼ିବା ରୋମାନ ନମ୍ବର। ଆମେ ଆମର ଦୈନନ୍ଦିନ ଜୀବନରେ ରୋମାନ ନମ୍ବରର ବହୁତ ବ୍ୟବହାର କରିଛେ, ଯେମିତିକି ସେପଟେ ପଢ଼ିଥିଲେ। କିନ୍ତୁ ଏଠି ଟିକେ ବଡ଼ ସଂଖ୍ୟା ବିଷୟରେ ଜାଣିବା। ବଡ଼ ସଂଖ୍ୟା ମାନେ ଦେଖ ଗୋଟେ ଏକ୍ଜାମ୍ପଲ୍, 5 ପାଇଁ ଭି ନେଉଛେ, 10 ପାଇଁ ଏକ୍ସ ନେଉଛେ, 1 ପାଇଁ କି I ନେଉଛେ। ଏଇଟା ଆମେ ଛୋଟବେଳୁ ପଢ଼ିଛେ। ଦେଖ, ସେଠି 27 ଲେଖାଯାଇଛି। 27ଟା ଟିକେ ବଡ଼ ସଂଖ୍ୟା। 27କି ଆମେ କେମିତି ଭାଙ୍ଗିବା? 10 10 20, 20 7 27। 7କୁ ଭଙ୍ଗା ଯାଇଛି 5 ଆଉ 2 2 କରି। ଦୁଇଟା 10 ପାଇଁକି ଦୁଇଟା ଏକ୍ସ ଲେଖିଛେ, 5 ପାଇଁକି ଭି ଆଉ 1 1 ପାଇଁକି 1 1 ଲେଖିଛେ। ସେଇଭଳି ଯଦି ବଡ଼ ସଂଖ୍ୟା ହେବ, ବଡ଼ ସଂଖ୍ୟା ପାଇଁ ଦେଖ, ଭି ପାଇଁକି 5 ଲେଖୁଛେ, ଏକ୍ସ ପାଇଁକି 10 ଲେଖିବା, 50 ଜାଗାରେ ଏଲ୍, 100 ଜାଗାରେ ସି ଲେଖିବା, 500 ଜାଗାରେ ଡି ଲେଖିବା, ଯେଉଁଠି 1000 ଥିବ ସେଇଠି ଏମ୍ ଲେଖିବା। ବହିରେ ମାତ୍ର ଏତିକି ସଂଖ୍ୟା ପର୍ଯ୍ୟନ୍ତ ଦିଆଯାଇଛି। ବାକି ସଂଖ୍ୟା ଗୁଡ଼ାକ ମୁଁ ତୁମକୁ ଚାପ୍ଟର ବୁଝେଇଲା ବେଳେ ସବୁ ବୁଝେଇଦେବି। 2367, 2000 ଭଙ୍ଗାଗଲା 1000 ଯୁକ୍ତ 1000, 300 ଭଙ୍ଗାଗଲା ତିନିଟା ଶହ କରିକିରି, 67 ତାମାନେ 60, 50 10 60, 7 ହେଲା 5 1 6 1 7। ଏବେ ଦେଖ, ଦୁଇଟା ହଜାର ତାମାନେ ଦୁଇଟା ଏମ୍, ତିନିଟା ଶହେ ତାମାନେ ତିନିଟା ସି। ଏବେ 50 ପାଇଁ ଲେଖାଗଲା ଏଲ୍, 10 ପାଇଁ ଲେଖାଗଲା ଏକ୍ସ, 5 1 1, ତାମାନେ VII। ଏବେ ବୁଝିପାରୁଥିବ ରୋମାନ ନମ୍ବରଟା କେତେ ସହଜ ଆଉ କେତେ ମଜାଦାର ବି। ଏବେ 1 ନମ୍ବର ପ୍ରଶ୍ନ, 1222। ଏଇ ସଂଖ୍ୟାଟାକୁ ଆମେ ରୋମାନ ନମ୍ବର ଅନୁସାରେ ଲେଖିବା। ସବୁଗୁଡ଼ାକ ମୁଁ ଖାତାରେ କରିଦେଉଛି। ପ୍ରଥମେ ତାକୁ ଭାଙ୍ଗିବା। 1222 ସମାନେ 1000 200 ଜାଗାରେ ଲେଖିବା 100 ଯୁକ୍ତ 100। ତାପରେ 22ରେ ହେଉଛି 20 ଯୁକ୍ତ 2, 20 ପାଇଁ 10 ଯୁକ୍ତ 10, 2 ଜାଗାରେ ହେଉଛି 1 ଯୁକ୍ତ 1। ଏବେ 1000 ପାଇଁକି ଆମେ ଲେଖୁ ଏମ୍ ରୋମାନ ନମ୍ବରରେ। 1000 ପାଇଁ ଲେଖିବା ଏମ୍। 2ଟା 100 ଅଛି, ତାମାନେ 2ଟା ସି, ସି ଆଉ ସି। ତାପରେ 10 10 ଲେଖା ହେଇଛି, 10 ପାଇଁ ହେଉଛି ଏକ୍ସ ଏକ୍ସ। ତାପରେ 1 1 ଲେଖାଯାଇଛି, ତା ପାଇଁକି ହେଉଛି I I. Double I ହେଲା 2999। 2000 ମାନେ 1000 ଯୁକ୍ତ 1000। 999 ଜାଗାରେ ଲେଖିବା 900 ଯୁକ୍ତ 90 ଯୁକ୍ତ 9। ତୁମେ ଚାହିଁଲେ ପିଲାମାନେ 900 ଜାଗାରେ 9ଟା 100 ବି ଲେଖିପାରିବ। 100 ଯୁକ୍ତ 100 ଯୁକ୍ତ 100 ସେମିତି ଲେଖିଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। 900 ଯୁକ୍ତ 90 ଯୁକ୍ତ 9। ଏବେ 1000 ମାନେ ସେଇଟା ହେଉଛି ଏମ୍। ଆମର 2ଟା 1000 ଅଛି, ତେଣୁ 2ଟା ଏମ୍, ଏମ୍ ଏମ୍। 900 ପାଇଁକି ହେବ ସି ଏମ୍। କାହିଁକି 900 ପାଇଁକି ସି ଏମ୍ ହେବ? ସେଇଟା ଯେମିତି 10 ପାଇଁ ହୁଏ ଏକ୍ସ, 9 ପାଇଁ ହୁଏ I X. ମନେ ପକାଅ, ଏକ୍ସର ପୂର୍ବରୁ ଗୋଟେ I ପଡ଼େ, I ହେଲା 1, 1 କମ୍। ଏଠି ସେମିତି 900 ପାଇଁ ପଡ଼ିଲା ସି ଏମ୍, ସି ହେଲା 100, ସି ଏମ୍, ଏମ୍ ହେଲା 1000, 1000ରୁ ଗୋଟେ କମ୍। ସେମିତି 90 ପାଇଁ ପଡ଼ିଲା ଏକ୍ସ ସି, 9 ପାଇଁ ପଡ଼ିଲା I X. 10 ପାଇଁ ଏକ୍ସ, 9 ପାଇଁକି I X. ଦେଖ, 90 ପାଇଁକି, 100 ପାଇଁକି ସି, 90 ପାଇଁକି ଏକ୍ସ ସି। ଭଲ ଭାବରେ ବୁଝିବା ପାଇଁ ମୁଁ ଏଠି ଲେଖିଛି ଦେଖ, 20 ହେଲା ଡବଲ୍ ଏକ୍ସ, 30 ପାଇଁକି ଟ୍ରିପଲ୍ ଏକ୍ସ, 40 ପାଇଁକି ଏକ୍ସ ଏଲ୍, 50 ପାଇଁକି ଏଲ୍, 60 ପାଇଁ ପୁଣି ଏଲ୍ ଏକ୍ସ। ଦେଖ, 50 ହେଉଛି ଏଲ୍, 60 ହେଲା ଏଲ୍ ଏକ୍ସ, ତାମାନେ ଏଲ୍ରେ ଆଉ 10 ମିଶିଲା। 70ରେ ଆଉ 10 10 ମିଶିଲା, 50ରେ 20 ମିଶିଲେ 70, 50 30 ହେଲା 80, ତେଣୁ 3ଟା ଏକ୍ସ ମିଶିଲା। 90ରେ କିନ୍ତୁ କ'ଣ ହେଉଛି? ଏକ୍ସଟା ବାମ ପଟେ ରହିଲା, କାରଣ 100 ହେଉଛି ସି, 90 ହେଉଛି 100ରୁ 10 କମ୍। 10 କମିଲେ ଏକ୍ସଟା ପଛପଟେ ଲେଖା ହେଲା, 10 ବଢ଼ିଲେ ଏକ୍ସଟା ଡାହାଣ ପଟେ ଲେଖା ହେଉଥିଲା। ଏବେ ବୁଝିପାରିବ? 200 ହେଲା 2ଟା ସି, 300 ହେଲା 3ଟା ସି, 400 ହେଲା ସି ଡି, 500 ଡି, 600 ହେଲା ଡି ସି, 700 ହେଲା ଡି ସି ସି, 800 ହେଲା ଡି ଟ୍ରିପଲ୍ ସି, 900ଟା ହେଲା ସି ଏମ୍। ଏଠି ଗୋଟେ ଜିନିଷ ବୁଝିବାର ଅଛି, 1000 ହେଲା ଏମ୍, 1000ରୁ 100 କମ୍ ହେଲେ ସେଇଟା ହେବ 900, ତେଣୁ ପଛପଟେ ଲେଖାଯାଇଛି ସି ଏମ୍। ଯେତେବେଳେ ଦେଖ ଏଇଠି ସି 100 ପାଖରେ ଦେଖ ସି, 200 ପାଖରେ ସି ଡାହାଣକୁ ସି ଲେଖା ହେଉଥିଲା, 300 ପାଖରେ ଆଉ ଗୋଟେ ସି ଲେଖା ହେଉଥିଲା, କିନ୍ତୁ 900 ପାଖରେ ପଛରେ ସି ଲେଖା ହେଇଛି। ଯଦି 100 କମ୍ 50 କମ୍ ସେମିତି ପଛରେ ଲେଖା ହେବ। 2000 3000 ଲେଖାଯାଇଛି, ଆହୁରି ବି ଅଛି 4000 5000 10,000 ସବୁ ସେଇଠି ଲେଖିଛି। ତେଣୁ ସଂଖ୍ୟାଟା ଆମର ହେଲା M M C M X C I X। ଯାହା ଲେଖିଛେ ପ୍ଲସ୍ ଚିହ୍ନ ଦେଇକି, ପ୍ଲସ୍ଟା ଉଡ଼େଇ ଦେଇକି ବାକି ଲେଖିଦେବା ଆଉ I X. ତାପରେ 3 ନମ୍ବର କୋଶ୍ଚିନ୍ ହେଲା 302। 302 କି ସେମିତି ଲେଖିବା 100 100 100 302। ତିନିଟା 100 ଜାଗାରେ ଲେଖିବା ତିନିଟା ସି, 2 ପାଇଁକି 2। କେତେ ସହଜ, ସବୁଠୁ ସହଜ ଏଇଟା। 100 ଯୁକ୍ତ 100 ଯୁକ୍ତ 100 ଯୁକ୍ତ 2। ତାପରେ ତିନିଟା 100 ପାଇଁକି ଲେଖିବା ଟ୍ରିପଲ୍ ସି, 2 ପାଇଁକି ଲେଖିବା 2, 302। ତାପରେ ଦେଖ IV number question 715। 700 ଯେଉଁ ଲେଖିବା ତାକୁ 500 ଯୁକ୍ତ 200 ଏମିତି କରିକି ଲେଖିବା, ନହେଲେ 500 ଯୁକ୍ତ 100 ଯୁକ୍ତ 100 ସେମିତି ବି ଲେଖିପାରିବା। ଯୁକ୍ତ 100 ଯୁକ୍ତ 100 ଯୁକ୍ତ 15 ହେଲା 10 ଯୁକ୍ତ 5। 500 ପାଇଁକି ଲେଖିଦେବା ଡି। ତାପରେ 100 ପାଇଁକି ଲେଖିବା, ଏସବୁ ଲେଖାଯାଇଛି। 100 ପାଇଁକି ଲେଖିବା ସି ସି, ତାମାନେ 2ଟା ସି ଲେଖିବା। 10 ପାଇଁକି ଲେଖିବା ଏକ୍ସ, ଆଉ ଭି ପାଇଁକି 5 ପାଇଁକି ଲେଖିବା ଭି। ଏବେ ୟାକୁ ପ୍ଲସ୍ ଚିହ୍ନ ହଟେଇ ଖାଲି ଲେଖିଦେବା D C C X V।
ଆମେ ଦେଖିଲେ ପୂର୍ବ ପ୍ରଣାଳୀ ତୁଳନାରେ ଏଇ ଯେଉଁ ରୋମାନ ଲେଟର ପ୍ରଣାଳୀଟା ଟିକେ ଭଲ, ପ୍ରଭାବଶାଳୀ। ଦେଖ, ରୋମାନ ଲେଟରରେ କେମିତି ମିଶେଇବା। ମନେକର ଏମିତି ସଂଖ୍ୟା ଦେଇଛି, ହିନ୍ଦୁ ସଂଖ୍ୟାକୁ ପରିବର୍ତ୍ତନ ନ କରି ଯୋଗ କରିବାକୁ ଚେଷ୍ଟା କର। ତାହେଲେ ଏଇ ଯେଉଁ ସି ସି ଲେଖାଯାଇଛି, ଚାରିଟା ସି ଲେଖାଯାଇଛି, କେମିତି ଆଡ଼୍ କରାଯାଇଛି? Double C triple X double I ଆଉ ଚାରିଟା ସି ଏକ୍ସ ଟ୍ରିପଲ୍ I, ଏମିତି ଦୁଇଟା ସଂଖ୍ୟା ଦେଇଛି। ସେଇଠି କ'ଣ କରାଯାଇଛି? ଖାଲି ସି ଗୁଡ଼ାକରେ ସର୍କଲ୍ କରାଯାଇଛି। ଦେଖ, ପାଞ୍ଚଟି ସି 100, ଗୋଟିଏ ଡି 500। ତେଣୁ ଯୋଗଫଳଟି ହେଉଛି ପାଞ୍ଚଟି ସି ମିଶାଇ ଦେଲେ ଗୋଟେ ଡି ହେବ। ତଳେ ସେମିତି ଚାରିଟା ଏକ୍ସ ଦେଇଛି, ଚାରିଟା ଏକ୍ସ ମିଶାଇଲେ 40 ହେବ, ଏକ୍ସ ଏଲ୍। ଏଇଭଳିଆ କରାଯିବ। ଏପଟେ ନିଜେ କରି ଦେଖ ଲେଖାଯାଇଛି, ଆମେ ୟାକୁ ସମାଧାନ କରିବା। L triple X X V double I, L double X V triple I. ବହୁତ ସହଜ, କେବଳ ତଳକୁ ତଳ ଲେଖିକି ମିଶାଇ ଦେଲେ ହେବ। ଦେଖ, ପ୍ରଥମେ ଲେଖିବା L triple X V double I plus L double X V triple I. Roman number ଗୁଡ଼ାକ ପ୍ଲସ୍ ଚିହ୍ନ ଦେଇକି ସଜେଇକି ଲେଖିବା। ତାପରେ କ'ଣ କରିବା? ତଳକୁ ତଳ ଲେଖିବା। ଯେମିତି ଆମେ ସ୍ତମ୍ଭ ଆକାରରେ ବିଭିନ୍ନ ପ୍ରକାର ଯୋଗ କରୁ, ସେମିତି କରିବା। ପିଲାମାନେ ଲକ୍ଷ୍ୟ ରଖ, ଗୋଟେ ବକ୍ସ କରିଦେବା। ବକ୍ସ କରିକି ମଝିରେ ଗାର ପକାଇଦେବା, ଯାହାଫଳରେ କି ଆମର ଆଉ ମିଶିଯିବନି, ଆମକୁ ଆଉ ଭୁଲ ଲାଗିବନି। ଭୁଲ ଥିଲେ ଭୁଲ ଭାଲ ହେବ। ଦେଖ, ଏଲ୍ ତଳକୁ ଏଲ୍ ଅଲଗା ରଖିଲେ, ଟ୍ରିପଲ୍ ଏକ୍ସ ଲେଖିଲେ, ଭି ଲେଖିଲେ, ତାପରକୁ ଡବଲ୍ I. ସେମିତି ସେକେଣ୍ଡ ନମ୍ବରର ଏଲ୍, ସେକେଣ୍ଡ ନମ୍ବରରେ ଦୁଇଟା ଏକ୍ସ, ସେକେଣ୍ଡ ନମ୍ବରର ଭି, ସେକେଣ୍ଡ ନମ୍ବରର ଟ୍ରିପଲ୍ I. ଏବେ ମିଶାଇବା କେତେ ସହଜ। ଦୁଇଟା ଏଲ୍, 50 50 ମିଶିଲେ କେତେ ହେବ? 100। 100 ମାନେ ସି। ତେଣୁ ଦୁଇଟା ଏଲ୍ ମିଶାଇଲେ ଆମର ସି ହେବ, 100 ସି। ଡାହାଣ ପଟେ ମୁଁ ସେଇଠି ଲେଖିଥିଲି, ତୁମକୁ ବୁଝେଇଥିଲି ସି। ଏବେ ତିନିଟା ଏକ୍ସ, ଦୁଇଟା ଏକ୍ସ ମିଶିକି ହେଲା ପାଞ୍ଚଟା ଏକ୍ସ। ପାଞ୍ଚଟା ଏକ୍ସ ମାନେ 50, 50 ମାନେ ଏଲ୍। ତେଣୁ ଏଇ ଜାଗାରେ ଆମେ ଏଲ୍ ଲେଖିଦେବା। ସେମିତି ଭି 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 ହେଉଛି 5, ପୁଣି ଭି ହେଲା 5, 5 5 ମିଶିକି 10, ତେଣୁ ଏକ୍ସ। ଦୁଇଟା 5 ମିଶିକି 10 ହେଲା, ଏଇ ଜାଗାରେ ଆମେ ଏକ୍ସ ଲେଖିବା। ଏବେ ଦେଖ, double I triple I, double I ମାନେ 2, ଟ୍ରିପଲ୍ I ମାନେ 3, 2 3 ମିଶିକି 5 ହେଲା, 5 ମାନେ ଭି। ଏବେ ଦେଖ କେତେ ସହଜ ହେଇଗଲା ଏଭଳିଆ ମିଶାଣ। ଏବେ ଏଗୁଡ଼ାକ ସଜେଇକି ଲେଖିବା। L triple X V double I plus L double X V triple I. ଯେଉଁଟା ଆମର ଆନ୍ସର୍ ବାହାରିଲା, ତାକୁ ଏଠି ସଜେଇକି ଲେଖିବା। ତାମାନେ ସି ଏଲ୍ ଏକ୍ସ ଭି। ଦେଖ ପିଲାମାନେ, କେତେ ସହଜ ଏଇଟା। ତାପରେ ନମ୍ବର, ରୋମାନ ପ୍ରଣାଳୀରେ ଦିଆଯାଇଥିବା ଦୁଇଟି ସଂଖ୍ୟାକୁ ହିନ୍ଦୁ ସଂଖ୍ୟାରେ ପରିବର୍ତ୍ତନ ନ କରି ତୁମେ କିପରି ଗୁଣନ କର? ନିମ୍ନଲିଖିତ ମାର୍ଗଦର୍ଶୀ ସଂଖ୍ୟା ଯୋଡ଼ିକି ଗୁଣଫଳ ନିର୍ଣ୍ଣୟ କରିବାକୁ ଚେଷ୍ଟା କର। ଦେଖ, ଭି ଆଉ ଏଲ୍ ଲେଖାଯାଇଛି। ଭି ମାନେ 5, ଏଲ୍ ମାନେ 50। ତେଣୁ 5କୁ 50ରେ ଗୁଣିବା। ତା ଅର୍ଥ ଏଲ୍ର 5 ଗୁଣ ଲେଖିବା, ଏଲ୍ ଗୁଣନ 5। ଏଲ୍ 5 ଥର ମିଶେଇ, ଏଲ୍କୁ 5 ଥର ଗୁଣିବା ଯାହା, ଏଲ୍କୁ 5 ଥର ମିଶେଇବା ସେଇଆ। ତେଣୁ ଏଲ୍ ଗୁଣନ 5 ସମାନେ ଏଲ୍ ଯୁକ୍ତ ଏଲ୍ ଯୁକ୍ତ ଏଲ୍, ଏମିତି 5 ଥର ଲେଖିବା। ପାଞ୍ଚଟା ଏଲ୍ ଲେଖିବା, ତାପରେ ତାକୁ ପେୟାରିଂ କରିଦେବା। ଦେଖିବା ନିଶ୍ଚୟ କିଛି ଆନ୍ସର୍ ବାହାରିବ। L plus L plus L plus L, ଏମିତି ପାଞ୍ଚଟା ଏଲ୍ ଲେଖିଲି। ଏବେ କ'ଣ କରିବା? ଦୁଇ ଟିକିଆ ଯୋଡ଼ା କରିଦେବା। ଏଲ୍ ପ୍ଲସ୍ ଏଲ୍ ଗୋଟେ ପେୟାର, ଏଲ୍ ପ୍ଲସ୍ ଏଲ୍ ଆଉ ଗୋଟେ ପେୟାର, ପ୍ଲସ୍ ଖାଲି ଏଲ୍ ଆଉ ଗୋଟେ ପେୟାର। ଦୁଇଟା ଏଲ୍ ମାନେ କ'ଣ? 50 50 ମିଶିଲେ 100। ତେଣୁ ଦୁଇଟା ଏଲ୍ ମିଶିଲେ ଆମର 100 ହେବ। 100ର ପାଇଁକି ଆମେ ରୋମାନ ନମ୍ବର ଲେଖୁଛେ ସି। ତେଣୁ ସି, ଆ ପାଇଁକି ଲେଖିବା ସି, ଆଉ ଗୋଟେ ଖାଲି ଏଲ୍, ସି ସି ଏଲ୍। ଦୁଇଟା ସି, ଗୋଟେ ଏଲ୍। ଦେଖ କେତେ ସହଜ। ତୁମେ ଖାଲି ଟିକେ ମନେ ରଖିଦେବ। ମୁଁ ଗୋଟେ ତୁମକୁ ବୁଝେଇଛି କେଉଁ ସଂଖ୍ୟା ପାଇଁ କେଉଁ ରୋମାନ ନମ୍ବର, ତାପରେ ବହୁତ ସହଜ। ତାପର ନମ୍ବର କୋଶ୍ଚିନ୍ ହେଲା ଏଲ୍ ଗୁଣନ ଡି। ଏଲ୍ ଗୁଣନ ଡି ହେଲା, ଏଲ୍ ମାନେ ହେଲା 50, ତାମାନେ ଡିର 50 ଗୁଣ। ଡି ମାନେ ହେଲା 500। ତେଣୁ 50 ଗୁଣନ 500 ବା 500 ଗୁଣନ 50 ଲେଖିବା। ଡି ଗୁଣନ ଏଲ୍ ହେଲା ଡିର 50 ଗୁଣ। ତାପରେ ଲେଖିବା, ଏଲ୍ ପାଇଁକି ଆମେ ଲେଖୁଛେ 50, ଡି ପାଇଁକି ଲେଖିବା 500। 50 ଗୁଣନ 500। 50କୁ 5ରେ ଗୁଣିଲେ 5 ପଞ୍ଚା 25, 250 ହେବ। ଆଉ ଦୁଇଟା ଶୂନ ଦେବା। ଏବେ କ'ଣ କରିବା? ଏଇ 25,000କୁ ଭାଙ୍ଗିକିରି ଲେଖିବା। ଭାଙ୍ଗିଲେ 10 10 20, 5 25, ତାମାନେ 10,000 ପ୍ଲସ୍ 10,000 ପ୍ଲସ୍ 5,000 ମିଶିଲେ କେତେ ହେବ? 10,000 ମାନେ ଏକ୍ସ ବାର, ପୁଣି 10,000 ପାଇଁକି ଏକ୍ସ ବାର, 5,000 ପାଇଁକି ଭିରେ ବାର। ଖାଲି ଭି ଯିଏ 5, ଭି ବାର ଯିଏ ସିଏ ହେଲା 5,000। ତେଣୁ ଡବଲ୍ ଏକ୍ସ ଭି ଆଉ ସବୁଥିରେ ବାର ରହିବ। ଏଇଟା ହେଲା ଆମର ଆନ୍ସର୍। ତାପରେ ନମ୍ବର ଲେଖାଯାଇଛି ଭି ଗୁଣନ ଡି, ତାମାନେ ଡିର 5 ଗୁଣ। ଡି ମାନେ କେତେ? 500।
ତେଣୁ 500, ଏଠି ଡାଇରେକ୍ଟ ହିସାବ କରିଦେବା। ସେଇଠି ବୁଝିପାରୁନଥିଲ ବୋଲି ମୁଁ ସେମିତି ଲେଖୁଥିଲି, ଏଠି ଟିକେ ସହଜ ହେଲାଣି, ଏବେ ଡାଇରେକ୍ଟ ଲେଖିବା। ତେଣୁ ଲେଖିବା ଡିର 5 ଗୁଣ, ଡି କି 5 ଥର ଗୁଣିବା ଯାହା, 5ଟା ଡି ମିଶେଇବା ସେଇଆ। ତେଣୁ D plus D plus D ଏମିତି 5 ଥର ଲେଖିବା। D plus D plus D plus D। ଏବେ 2ଟା ଡି କି ପେୟାରିଂ କରିବା। 2ଟା ଡି କି ମିଶେଇଲେ ଆମର ଏମ୍ ହେବ। କେମିତି ଏମ୍ ହେବ ଦେଖ, ଡି ହେଉଛି 500, 2ଟା ଡି ମାନେ 500 500 1000। ତେଣୁ 2ଟା ଡି ମିଶିଲେ 1000 ହେଲା, 1000 ହେଲା ଏମ୍। 1000 ପାଇଁକି ଆମେ ରୋମାନ ଲେଟର ଏମ୍ ୟୁଜ୍ କରୁଛେ। ତେଣୁ M plus M plus D, ତାମାନେ ଏମ୍ ଏମ୍ ଡି ହେବ ଆମର ଉତ୍ତର। ତାପରେ ନମ୍ବରଟା ଦେଖ, ଲେଖାଯାଇଛି V double I into I X। V double I ମାନେ କେତେ? 7। 7 ବା I ଏକ୍ସର 7 ଗୁଣ। ବହୁତ ସହଜ ଏଇଟା। ଦେଖ, ତା ମାନେ ଏଠି 7 ଥର ଆମେ I X ଲେଖିବା। ତେଣୁ ଲେଖିବା I X ମାନେ ପିଲାମାନେ କ'ଣ? 9। ତେଣୁ 9 ସତା 63। ଆମର ମୋଟାମୋଟି ଭାବରେ ଗୁଣନ କଲେ 63 ହେବ ଉତ୍ତର। ତେଣୁ 63 ମାନେ କ'ଣ? 50 10 60 ଯୁକ୍ତ 3। 50 ପାଇଁ ଲେଖିବା ଏଲ୍, 10 ପାଇଁ ଲେଖିବା ଏକ୍ସ, ଆଉ 3 ପାଇଁକି ଲେଖିବା ଟ୍ରିପଲ୍ I. ତେଣୁ ଲେଖିବା ଏଲ୍ ଏକ୍ସ ଟ୍ରିପଲ୍ I. ବୁଝିପାରିଲ ତ? 9 ସତା 63। ତେଣୁ ପ୍ରଥମେ 50 ପାଇଁ ଲେଖିବା ଏଲ୍, 10 ପାଇଁ ଲେଖିବା ଏକ୍ସ, ଆଉ 3 ପାଇଁ ଲେଖିବା ଟ୍ରିପଲ୍ I. ତାମାନେ ଏଲ୍ ଏକ୍ସ ଟ୍ରିପଲ୍ I ହେବ ଆମର ଆନ୍ସର୍। 60 ପେଜ୍ରେ ଗୋଟେ କୋଶ୍ଚିନ୍ ଅଛି। ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଏକ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ବିଭିନ୍ନ ପ୍ରକାର ସଂଖ୍ୟାର କ୍ରମ ମାନେ ଗୋଟେ ପ୍ରକାର ସଂଖ୍ୟା ନୁହଁ, ଅନେକ ପ୍ରକାର ସଂଖ୍ୟା। ତେବେ ଚିନ୍ତା କରି କହ, ସେମାନେ କାହିଁକି ଏପରି କରୁଥିଲେ? ତା ମାନେ ସେମାନେ ଅଲଗା ପ୍ରକାର ସଂସ୍କୃତି, ଚଳଣି ସବୁକୁ ଭଲ ପାଉଥିଲେ। ଆର ଉତ୍ତର ଲେଖିବା, ଏହାଦ୍ୱାରା ବିଭିନ୍ନ ସଂସ୍କୃତି ଏବଂ ପରିଭାଷା ସହିତ ସେମାନେ ଜଡ଼ିତ ହେବା ପାଇଁ ପ୍ରୟାସ କରିଥାନ୍ତି। 2 ନମ୍ବର କୋଶ୍ଚିନ୍ର ଆନ୍ସର ଲେଖିଲା ବେଳେ ଏଇଟା ମୁଁ ଲେଖିଦେବି। ଏବେ ଦେଖ 2 ନମ୍ବର ପ୍ରଶ୍ନ, 2ର ସମୂହ ନେଇ ଗଣନା କରିବା ଉପାୟକୁ ବ୍ୟବହାର କରି 6ରୁ ବଡ଼ ସଂଖ୍ୟାକୁ ଗୁମୁଲଗାଲ ସଂଖ୍ୟା ପ୍ରଣାଳୀରେ ଆଗକୁ ବଢ଼ାଇବାକୁ ଚେଷ୍ଟା କର। ଗୁମୁଲଗାଲ ପ୍ରଣାଳୀ ମାନେ ଯେଉଁ ଉରାପାନ, ଉକାସର, ସେଗୁଡ଼ାକ ବହୁତ ମଜାଦାର, ଫନି। ଏହି ପ୍ରଣାଳୀରେ ସଂଖ୍ୟା ଗୁଡ଼ିକର ବିଭିନ୍ନ ପ୍ରକ୍ରିୟା ପ୍ଲସ୍, ମାଇନସ୍, ଗୁଣନ, ହରଣ ସମ୍ପାଦନ କରିବା ପାଇଁ କର, ହିନ୍ଦୁ ସଂଖ୍ୟା ସୂଚକ ବ୍ୟବହାର ନ କରି। ପ୍ରଥମ ପ୍ରଶ୍ନ, ଉକାସର, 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 4ଟା ଉକାସର, ଗୋଟେ ଉରାପାନ, ତାମାନେ 4 ଦୁଣେ 8। ଉକାସର ମାନେ 2, 4ଟା ଉକାସର ଅଛି, ତାମାନେ 4 ଦୁଣେ 8, ଗୋଟେ ଉରାପାନ, ତାମାନେ 8 1 9। ପ୍ରଥମଟା ହେଲା 9। ଏଠି ଅଛି 3ଟା ଉକାସର, 3ଟା ଉକାସର ମାନେ 2 2 4 2 6, ଗୋଟେ ଉରାପାନ, 1 7, ତାମାନେ 9 7 16 ଆମର ହେବ। ଏଇଟା ମନେ ମନେ ରଖିବ, ମାନେ ସେ ଲେଖା ହେଇଛି ହିନ୍ଦୁ ସଂଖ୍ୟା ବ୍ୟବହାର କରିବନି, ତେଣୁ ମନେ ମନେ ଭାବିବ ଆମର ଏଠି ଉତ୍ତର 16 ହେବ। ଏବେ କ'ଣ କରିବା? ପ୍ରଥମଟା ଆଉ ଦ୍ୱିତୀୟଟା, ତାମାନେ ପ୍ଲସ୍ ଚିହ୍ନର ବାମ ପଟ ତିକ, ପ୍ଲସ୍ ଚିହ୍ନର ଡାହାଣ ପଟ ତିକ ସବୁ ସଜେଇକି ଲେଖିଦେବା। ତାପରେ ଯେତିକ ଉକାସର ଅଛି ଆଉ ଡାହାଣ ପଟେ ଯେତିକ ଉକାସର ଅଛି ମିଶେଇକି ଲେଖିଦେବା। ପିଲାମାନେ, ଯଦି ଉକାସର ଉରାପାନ ତୁମର ମନେ ରହୁନି, ଉରାପୋନ୍ 1 ଏମିତି ମନେ ରଖିଦିଅ। ଉରାପୋନ୍ ମାନେ ହେଲା 1, ଉକାସର ସେ ତ 2, ଆଉ ପୋନ୍ 1 ଏମିତି ମନେ ରଖିଦିଅ। ତେଣୁ ଏପଟଟା 9, ଏପଟଟା 7, ମିଶିକିରି ଆମର ହେଲା 16। ଗୋଟେ ଉକାସର ଯିଏ 2, ଗୋଟେ ଉରାପାନ ଯିଏ 1। ବର୍ତ୍ତମାନ ଆମେ ୟାକୁ ସବୁ ମିଶାଣ ଚିହ୍ନ ଦେଇକି ଲେଖିଦେବା, ଖାଲି ଗଣିକି କରିବା, ବହୁତ ମଜାଦାର। ଦେଖ, 1 ନମ୍ବର ପ୍ରଶ୍ନର ଉତ୍ତର ଉପରେ ଲେଖିଦେଇଛି, ଏହାଦ୍ୱାରା ବିଭିନ୍ନ ସଂସ୍କୃତି ପରିଭାଷା ସହିତ ଜଡ଼ିତ ହେବା ପାଇଁ ପ୍ରୟାସ କରିଥାନ୍ତି। ଏବେ କ'ଣ କରିବା? 2 ନମ୍ବରର ପ୍ଲସ୍ ଚିହ୍ନର ବାମ ପଟ ତକ, ତାମାନେ 4ଟା ଉକାସର ଗୋଟେ ଉରାପାନ ଲେଖିଦେବା। ପୁଣି ପ୍ଲସ୍ ଚିହ୍ନ ଦେଇକି ଡାହାଣ ପଟେ ଯେଉଁ ସଂଖ୍ୟାଟା ଅଛି, ଉକାସର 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 ଉରାପାନ, ଗୁମୁଲଗାଲ ପଦ୍ଧତିରେ ସେମାନେ ଯେମିତି କୁହନ୍ତି ସେଇ ଅନୁସାରେ ସଂଖ୍ୟାଟା ଲେଖିବା। ବାମ ପଟଟା ତ ହେଲା 9, ଡାହାଣ ପଟଟା ହେଲା 7, 9 7 16। ଏଇଟା ପିଲାମାନେ କେବଳ ବୁଝିବା ପାଇଁ ମୁଁ ତୁମକୁ ଲେଖୁଛି, ହେଲା? ତୁମେ ଏଇଟା ଖାତାରେ ଲେଖିବନି, ତୁମେ ଡାଇରେକ୍ଟ ଉକାସର ଲେଖିବ। ତାମାନେ ଆମର ଏଠି ଉକାସର ଉକାସର ମିଶିଲେ କେତେଟା ହେଲା? ବାମ ପଟେ ହେଲା 4ଟା ଉକାସର, ଡାହାଣ ପଟେ ହେଲା 3ଟା ଉକାସର, ତାମାନେ 7ଟା ଉକାସର, ତାମାନେ 7ଟା 2, 4 3 7। କିନ୍ତୁ ଆଉ ଗୋଟାଏ 2 ଲେଖିବା, ଲାଷ୍ଟ 2ଟା କାହା ପାଇଁକି? 2ଟା ଉରାପାନ ମିଶିକିରି ବା 1 1 ମିଶିକିରି 2 ହେବ, ସେଇଟା ହେବ ଗୋଟେ ଉକାସର। ତେଣୁ ବର୍ତ୍ତମାନ ଆମେ ଆନ୍ସର ଲେଖିଲା ବେଳକୁ ଆମେ 8ଟା 2 ଲେଖିବା ବା 8ଟା ଉକାସର ଲେଖିବା। ଏ ଲାଷ୍ଟ ପ୍ଲସ୍ ଚିହ୍ନଟା ପିଲାମାନେ ଲେଖିବନି। ତେଣୁ 4 4 8, 8 ଦୁଣେ 16, ଏଇଟା ହେଲା ଆମର ଉତ୍ତର। କେତେ ସହଜ ଦେଖ, କିନ୍ତୁ ମନେ ରଖିବ ଉକାସର ମାନେ 2, ଉରାପାନ 1, ଏମିତି ମନେ ରଖିବ 1। 1 2 3 4 5 6 7, 7ଟା, 1 2 3 4 5 6 7, ବାକି ରହିଲା ଲାଷ୍ଟକୁ ଉରାପାନ ଉରାପନ, ସେଇ ଦୁଇଟା ଯାକ ମିଶିକିରି ଆମର ହେଇଗଲା ଉକାସର ଉରାପୋନ, ସେଇଟା ଉରାପୋନ ଉକାସର। ମଜାଦାର ଲାଗୁଛି ନା? ତାପର ନମ୍ବର ପ୍ରଶ୍ନରେ ମାଇନସ୍ ଦେଇଛି। ଦେଖ, ଏଠି ଉକାସର 4ଟା ଉକାସର ଗୋଟେ ଉରାପାନ, ଏଠି ତଳେ ଅଛି 3ଟା ଉକାସର, ତାମାନେ ଉପର 3ଟା ଉକାସର ତଳ 3ଟା ଉକାସର ମାଇନସ୍ ହେଇଯିବ। ବାକି ଆମର ବଳିବ କିଏ? ଉକାସର ଆଉ ଉରାପନ। ମାନେ 2 2 4 2 6 2 8, 4ଟା ଉକାସର ମାନେ 4 ଦୁଣେ 8, 8 ଗୋଟେ ଉରାପାନ ମାନେ 9। 9ରୁ ଆମେ କେତେ ଫେଡ଼ିବା? ମାଇନସ୍ ଚିହ୍ନ ପରେ ଯେଉଁ ସଂଖ୍ୟାଟା ଅଛି 3ଟା ଉକାସର। ଦେଖ, ଇଏ ହେଲା 2 2 4 2 8 1 9, 9ରୁ କେତେ ଫେଡ଼ିବା? 2 2 4 2 6, 9ରୁ 6 ଗଲେ 3 ହେବ ଆମ ଉତ୍ତର। ଦେଖ, ଆମର ଉତ୍ତର କେତେ ବାହାରିଲା? ଉକାସର ଉରାପାନ, ଉକାସର ହେଲା 2, ଉରାପାନ ହେଲା 1, 2 1 3 ହେଲା ଆମର ଉତ୍ତର। ତାପରେ ଟ୍ରିପଲ୍ I କୋଶ୍ଚିନ୍ରେ ଗୁଣନ ଦେଇଛି, ଗୋଟେ ମିଶାଣ, ଗୋଟେ ଫେଡ଼ାଣ, ଗୋଟେ ଗୁଣନ, ଗୋଟେ ହରଣ। ଏଠି ସେମିତି 4ଟା ଉକାସର ଗୋଟେ ଉରାପାନ ଆଉ 2ଟା ଉକାସର, 2ଟା ଉକାସର ମାନେ 2 2 4 ଦେଇଛି। ତାମାନେ ଏଇ ଉପର ସଂଖ୍ୟାଟା, ତାମାନେ ଗୁଣନ ଚିହ୍ନ ପୂର୍ବରୁ ଯେଉଁ ସଂଖ୍ୟାଟା ଲେଖାଯାଇଛି ସେଇଟାକୁ ଆମେ 4 ଥର ଲେଖିବା। ଗୁଣନ 4 ଅର୍ଥ ମାନେ କ'ଣ? 4 ଥର, 2 2 4। ତେଣୁ ବର୍ତ୍ତମାନ ଏଇଟାକୁ 4 ଥର ଲେଖିବା। ମୁଁ ଏଠି ଲେଖିଦେଉଛି, ତାପରେ ତୁମକୁ ଅନ୍ କରୁଛି ଭିଡ଼ିଓ। ଦେଖ ପିଲାମାନେ, ଉକାସର ଉକାସର ଉକାସର, 4ଟା ଉକାସର ଗୋଟେ ଉରାପାନ, 3 ଥର ଲେଖିଦେଇଛି। ମୁଁ ଡଟ୍ ଡଟ୍ ମାରି ଲେଖିଛି। ତୁମ ଏ ହେଲା ଥରେ, ତାପରେ ଏଇଟା ହେଲା 2 ଥର, ଏଇଟା ହେଲା 3 ଥର। ଡିଟୋ ସେମ୍ ଜିନିଷକୁ ଆମେ ଆଉ ଥରେ ଲେଖିବା 4 ଥର। ହେଲା ଉକାସର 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 ଉରାପାନ, ତାମାନେ 4 ଥର ହେଇଗଲା। ଏବେ 4 ଥର ମିଶେଇବା ପରେ ସବୁଗୁଡ଼ାକ ଆଉ ଥରେ ଲେଖିବା ଯୋଡ଼ିକିରି। 4 ଥର ଉକାସର ହେଲେ 4 ଚଉ 16, ଏ 2ଟା ଉରାପାନ ମିଶିଯିବ, ମିଶିଲେ ଗୋଟେ ଉକାସର। ସେମିତି ଏ 2ଟା ଉରାପାନ ମିଶିଲେ ଆଉ ଗୋଟେ ଉକାସର। ତେଣୁ 4 ଚଉ 16, ଏ 2ଟା ମିଶିଲେ 18। ତେଣୁ ଆମେ ବର୍ତ୍ତମାନ ଉତ୍ତର ଲେଖିଲା ବେଳକୁ ଦେଖ 4 ଲାଇନ୍ ଅଛି, 4 ଚଉ 16, ଏ 2ଟା ମିଶିକି 2 18। ତେଣୁ ବର୍ତ୍ତମାନ ଆମେ 18ଟା ଉକାସର ଲେଖିବା। ତମେ ଇକ୍ୱାଲ୍ ଟୁ ଚିହ୍ନ ଦେଇକି 18ଟା ଉକାସର ଲେଖ। ଦେଖ ପିଲାମାନେ, ମୁଁ ଏଠି 18ଟି ଉକାସର ଲେଖିଛି। ତୁମେ ଏମିତି ଗଣିକି ଲେଖିଦେବ 18ଟି ଉକାସର। ଏ ନମ୍ବରଟା ସରିଲା, ବହୁତ ସହଜ। ତାପରେ IV number ପ୍ରଶ୍ନରେ ଦିଆଯାଇଛି ହରଣ। ଏଇଠି ଯେମିତି ଗୁଣନ କଲେ, ଗୁଣନ ହେଲା କ୍ରମିକ ଯୋଗ। 4ରେ ଗୁଣନ କରିବା ଯାହା, 4 ଥର ମିଶେଇବା ସେଇଆ। ହରଣଟା ହେଲା କ୍ରମିକ ବିୟୋଗ। ଯେଉଁ ସଂଖ୍ୟାରେ ହରଣ କରିବା ଯାହା, ତାକୁ ସେତିକି ଥର ଫେଡ଼ିବା। ତେଣୁ ଉକାସର ଆମର ଏଠି କେତେ ଥର ଲେଖା ହେଇଛି? 1 2 3 4 5 6 7 8। ଉକାସର ମାନେ 2, ତେଣୁ 8 ଦୁଣେ 16, ତାମାନେ ଭାଜ୍ୟ ହେଲା ଆମର 16। ଭାଜକ ବି ଉକାସର 2 2 4, ତେଣୁ 16କୁ 4ରେ ହରିବା ଯାହା, 16କୁ 4 ଥର ମାଇନସ୍ କରିବା। ପ୍ରତ୍ୟେକ ଥର 4 ଲେଖା ମାଇନସ୍ ହେବ। 16ରୁ ପ୍ରଥମେ 4 ମାଇନସ୍ କଲେ 12, ପୁଣି 12ରୁ 4 ମାଇନସ୍ କଲେ 8, ପୁଣି 8ରୁ 4 ମାଇନସ୍ କଲେ 4, ପୁଣି 4ରୁ 4 ମାଇନସ୍ କଲେ 0। ଭାଗଶେଷ 0 ହେବା ପର୍ଯ୍ୟନ୍ତ ଆମେ 4 ଥର କ୍ରମିକ ବିୟୋଗ ଆମର ଏଠି କରିବା। ତେଣୁ ପ୍ରଥମ ଥର କ'ଣ କରିବା? ଉକାସର ଯେଉଁ ଲେଖାଯାଇଛି 8ଟା ଯାକ, ତାକୁ ଲେଖିବା, ମାଇନସ୍ ଚିହ୍ନ ଦେଇକି ଉକାସର ଉକାସର ଲେଖିବା। ତେଣୁ ଆମର 16ରୁ 4 ଗଲେ ଆମର ଯେମିତି ଉତ୍ତର 12 ହେବ। ଏଠି ଲେଖିଦେଉଛି 4 ଥର କ୍ରମିକ ଯୋଗ। ଗୁଣନରେ ଲେଖିବା ପାଇଁ ଭୁଲି ଯାଇଥିଲି, ଯେମିତି ହରଣରେ ଲେଖିଲେ କ୍ରମିକ ବିୟୋଗ, ଗୁଣନରେ ସେମିତି ଲେଖିଦେବା କ୍ରମିକ ଯୋଗ। ଗୁଣନର ଅନ୍ୟ ନାମ ବି କ୍ରମିକ ଯୋଗ। ତେଣୁ ଦେଖ ଏଠି କେତେଟା ଉକାସର ଅଛି? 1 2 3 4 5 6 7 8। 8ରୁ 2ଟା ଯିବ, ତାମାନେ ଆମର ଆଉ କେତେ ରହିବ? 6ଟା ରହିବ। ତେଣୁ ଲେଖିବା ଉକାସର 8ଟା ଲେଖିବା।
ମାଇନସ୍ ଉକାସର ଉକାସର, ତାପରେ ଉତ୍ତର ରହିବ 6। ସେଥିରୁ ପୁଣି 2ଟା ଫେଡ଼ିବା ତାପର ଷ୍ଟେପ୍କୁ। 6ରୁ 2ଟା ଗଲେ 4ଟା ଉକାସର ରହିବ। 4ଟା ଉକାସରରୁ ପୁଣି 2ଟା ଉକାସର ମାଇନସ୍ କରିବା, 2ଟା ଉକାସର ରହିବ। 2ଟା ଉକାସରରୁ 2ଟା ଉକାସର ମାଇନସ୍ କରିଦେଲେ 0। ଏମିତି 4ଟା ଲାଇନ୍ ତୁମେମାନେ ଲେଖିବ। ବର୍ତ୍ତମାନ ରହିଲା 6ଟା ଉକାସର। 6ଟା ଉକାସରରୁ 2ଟା ମାଇନସ୍ କଲେ ଆମର ରହିବ 4ଟା ଉକାସର। ରହିଲା 4ଟା ଉକାସର। 4ଟା ଉକାସରରୁ ଆରେ ମାଇନସ୍ କଲେ 2ଟା କଟିଗଲା, ତାମାନେ 2ଟା ଉକାସର ମାଇନସ୍ ହେଲା। ବର୍ତ୍ତମାନ 4ଟା ଉକାସର ରହିଲା, ସେଥିରୁ 2ଟା ଉକାସର ମାଇନସ୍ କରିବା, ଆଉ ଖାଲି 2ଟା ଉକାସର ରହିବ। ଲାଷ୍ଟ ଷ୍ଟେପ୍ରେ 2ଟା ଉକାସରରୁ 2ଟା ଉକାସର ମାଇନସ୍ କଲେ 0 ହେଇଯିବ।
ଲାଷ୍ଟ ଷ୍ଟେପ୍ଟା ପିଲାମାନେ ମୁଁ ଲେଖିନି, ତୁମେ ନିଜେ ଲେଖିଦେବ। 2ଟା ଉକାସରରୁ 2ଟା ଉକାସର ଫେଡ଼ିଲେ 0।
ତାପରେ ଏଠି ଲେଖିଦେବ 4 ଥର କ୍ରମିକ ବିୟୋଗ ପରେ ଭାଗଶେଷ 0 ହେବ, ଆଉ ଭାଗଫଳ କ'ଣ ହେବ? ଉକାସର ଉକାସର। ଭାଗଫଳ 2ଟା ଉକାସର ହେବ ମାନେ 2 2 4, 16କୁ 4ରେ ହରିଲେ 4। ତେଣୁ ଆମର ଉତ୍ତର ହେଲା ଭାଗଫଳ ଉକାସର ଉକାସର ହେବ। ତାପରେ 3 ନମ୍ବର ଦେଖ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ହିନ୍ଦୁ ସଂଖ୍ୟା ପ୍ରଣାଳୀର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରୋମାନ ସଂଖ୍ୟା ପ୍ରଣାଳୀ ତୁଳନାରେ ଅଧିକ ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ିକ ଚିହ୍ନଟ କର। ଆକ୍ଚୁଆଲି ହିନ୍ଦୁ ପ୍ରଣାଳୀଟା ବା ଭାରତୀୟ ସଂଖ୍ୟା ପ୍ରଣାଳୀଟା ବେଶୀ ଫଳପ୍ରଦ। ରୋମାନରେ ଆମର ସ୍ଥାନୀୟ ମାନ ପଦ୍ଧତି ନାହିଁ, ଶୂନ ପାଇଁ କିଛି ନାହିଁ, ବଡ଼ ସଂଖ୍ୟା ଲିଖନ ବା ତାକୁ ପଠନ ସେଗୁଡ଼ାକରେ ବହୁତ କଷ୍ଟ, ଆଉ ମୌଳିକ ଗାଣିତିକ ପ୍ରକ୍ରିୟା ସେଗୁଡ଼ାକ ମଧ୍ୟ ରୋମାନ ପ୍ରଣାଳୀରେ ନାହିଁ। ସେଗୁଡ଼ାକ ଲେଖିବା। ହିନ୍ଦୁ ସଂଖ୍ୟା ପଦ୍ଧତିରେ ସ୍ଥାନୀୟ ମାନ ପଦ୍ଧତି ଅନୁସୃତ ହେଉଥିଲା ବେଳେ ରୋମାନ ସଂଖ୍ୟା ପ୍ରଣାଳୀରେ ଏହା ପରିଦୃଷ୍ଟ ହୁଏ ନାହିଁ। ଡବଲ I number ଲେଖିବା, ଶୂନ ପାଇଁ କୌଣସି ରୋମାନ ସଂଖ୍ୟା ପ୍ରଣାଳୀରେ ନଥାଏ, କିନ୍ତୁ ହିନ୍ଦୁ ସଂଖ୍ୟା ପଦ୍ଧତିରେ ଶୂନ ପାଇଁ ସଂକେତ ଥାଏ। 0 ପାଇଁ ଆମେ 0 ଲେଖୁଛେ, ସେଗୁଡ଼ାକ ବି 10, 20, 30, 40 ଏମିତି ସଂଖ୍ୟାରେ ବ୍ୟବହାର କରାଯାଉଛି। ତେଣୁ ହିନ୍ଦୁ ପ୍ରଣାଳୀରେ ଶୂନଟା ବ୍ୟବହାର ହେଉଛି, କିନ୍ତୁ ରୋମାନରେ ନାହିଁ, ସେଇଟା ଲେଖିବା। ଟ୍ରିପଲ୍ I number ଲେଖିବା, ବଡ଼ ସଂଖ୍ୟା ପାଇଁ ଲିଖନ ଏବଂ ପଠନ ହିନ୍ଦୁ ପଦ୍ଧତିରେ ପରିଦୃଷ୍ଟ ହେଉଥିଲା ବେଳେ ରୋମାନ ପ୍ରଣାଳୀରେ ଲେଖିବା କଷ୍ଟକର। ତାପରେ IV number ଲେଖିବା, ହିନ୍ଦୁ ପଦ୍ଧତିରେ ମୌଳିକ ଗାଣିତିକ ପ୍ରକ୍ରିୟା ଗୁଡ଼ା ଥାଏ। 4 ମୌଳିକ ଗାଣିତିକ ପ୍ରକ୍ରିୟା କ'ଣ ପିଲାମାନେ ମନେ ପକେଇଲ? IV number ହେଲା, ହିନ୍ଦୁ ପ୍ରଣାଳୀରେ 4 ମୌଳିକ ଗାଣିତିକ ପ୍ରକ୍ରିୟା ଥାଏ, ଯେମିତିକି ମିଶାଣ, ଫେଡ଼ାଣ, ଗୁଣନ, ହରଣ।
ଏ ଚାରିଟା ହେଲା ମୌଳିକ ଗାଣିତିକ ପ୍ରକ୍ରିୟା। ମାତ୍ର ରୋମାନ ପ୍ରଣାଳୀରେ କେବଳ ଯୋଗ ପ୍ରକ୍ରିୟାଟା ଥାଏ। ତାପର ନମ୍ବର ପ୍ରଶ୍ନ, ଏହି ବିଭାଗରେ ଆଲୋଚନା କରାଯାଇଥିବା ଧାରଣାଗୁଡ଼ିକୁ ବ୍ୟବହାର କରି ତୁମେ ପୂର୍ବରୁ ସୃଷ୍ଟି କରିପାରିଥିବା ସଂଖ୍ୟା ପ୍ରଣାଳୀକୁ ଅଧିକ ସୁନ୍ଦର ବା ପରିମାର୍ଜିତ କରିବାକୁ ଚେଷ୍ଟା କର। ତୁମେ ନିଜେ କରିବ ଏଗୁଡ଼ାକ। ତାପରେ ଲେଖ, ମିଶରୀୟ ସଂଖ୍ୟା ପ୍ରଣାଳୀ ଦେଖ। ଆମେ କେତେ ପ୍ରକାର ସଂଖ୍ୟା ଦେଖିଲେ। ଏବେ ଏଇଠି ଦେଖ, ଏଇଟା ହେଲା 1, ତାପର ଲାଇନଟା ହେଉଛି, ଦେଖ, ଏଇଟା ହେଲା 1, ଏ ଲାଇନଟା ହେଲା 10, ଏଇଟା ହେଲା 10 ଦଶା 100, ଏଇଟା ହେଲା 100 ଦଶା 1000। 1କୁ 10 ଥର ଯୋଡ଼ିଲେ 10 ହେଲା, 10କୁ 10 ଥର ଯୋଡ଼ିଲେ 100 ହେଲା। ଏବେ 100 ଟିକିଆ ପ୍ଲେଟ୍ ଭାବ, ଏଇ ଗୋଟେ ପ୍ଲେଟ୍, 100 ଟିକିଆ ପ୍ଲେଟ୍ 10ଟା ରହିଲେ 100 ଦଶା 1000। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଏଇଭଳିଆ ଗୁଡ଼ାଏ କରିଛେ ଗୋଡ଼ି ଖେଳରେ। 1, 10, 100 ଏସବୁ ହେଲା ମାର୍ଗଦର୍ଶୀ ସଂଖ୍ୟା। ପ୍ରଥମ ମାର୍ଗଦର୍ଶୀ ସଂଖ୍ୟାଟା ତାପରଠାରୁ 10 ଗୁଣ ଅଧିକା, ପୁଣି 10 ଗୁଣ ଅଧିକା, ପୁଣି 10 ଗୁଣ ଅଧିକା। ଦେଖ, 10 to the power 3, ଇଏ 10 to the power 4, ତାପରଟା 10 to the power 5, ତାପରଟା 10 to the power 6। ସବୁ ପାଇଁ ସିମ୍ବଲ୍ ଦେଇଛି 10 to the power 7। ଏବେ ଆମେ କ'ଣ କରିବା? ଆକୁ ଏଇ ଅନୁସାରେ ଭାଙ୍ଗିକି ଲେଖିବା। ପ୍ରଥମେ ଲେଖା ହେଇଛି 1023। 1023କି ଭାଙ୍ଗିବା, 1000 ଯୁକ୍ତ 20କୁ ଭାଙ୍ଗିବା, 10 10 ଯୁକ୍ତ 3। ତାପରେ ଏଇ ସଂଖ୍ୟା ପାଇଁ ଯେଉଁ ସିମ୍ବଲ୍ ଦେଇଛି, 1000 ଜାଗାରେ ସେଇ ସିମ୍ବଲ୍ ଦେଇକି ଲେଖିବା। ତୁମକୁ ଏଇଟା ଗୋଟେ ମଜାଦାର ପ୍ରଶ୍ନ ଭଳିଆ ଲାଗିବ। ଏବେ ଷ୍ଟାର୍ଟ କରିବା। 1023କୁ ସବୁ 10 ହିସାବରେ ଭାଙ୍ଗିବା ହେଲା। ମନେକର 500 ଲେଖାଯାଇଛି, ତାମାନେ 5ଟା 100 ଲେଖିବା। 1023 ସମାନ 1000 ଯୁକ୍ତ 10 ଯୁକ୍ତ 10 ଯୁକ୍ତ 3। 1000 ପାଇଁକି ଏ ଯେଉଁ ଭଳିଆ ସିମ୍ବଲ୍ ଅଛି ବହିରେ ଦେଖ, ସେଇଭଳିଆ ସିମ୍ବଲ୍ ଏଇଠି 1000 ପାଇଁକି ଦେବା। 10 ପାଇଁକି you ଭଳିଆ ସିମ୍ବଲ୍ ଦେବା, ବହିରେ ଲେଖାଯାଇଛି। 3 ପାଇଁକି 3ଟା ଗାର। ଏବେ ତାପର କୋଶ୍ଚିନ୍ ହେଲା 2660। ଏଠି ଠିକ୍ ସେମିତି 2000କୁ ଭାଙ୍ଗିବା, 1000 ଯୁକ୍ତ 1000। 600କୁ ଭାଙ୍ଗିବା, 100 100 ଲେଖିକି 6ଟା ଶହ ଲେଖିବା। ତାପରେ 60 ପାଇଁକି 10 10 କରିକି 6ଟା 10 ଲେଖିବା। 1000 ପାଇଁକି ପିଲାମାନେ ଦେଖ କ'ଣ ସିମ୍ବଲ୍ ଦିଆହେବ। 2ଟା 1000 ଅଛି, ଏମିତିଆ ତୀରବାଲା ଚିହ୍ନ 2ଟା ଦେବା। ତାପରେ 100 ପାଇଁକି 6ଟା 100 ଅଛି, ପ୍ରଶ୍ନବାଚକ ଚିହ୍ନ ଭଳିଆ ଚିହ୍ନ ଦିଆହେବ। ଏଇ ଚିହ୍ନଟା ମନେ ରଖିଦେବ, ମେ ବି ପରୀକ୍ଷାରେ ପଡ଼ିପାରେ। ତାପରେ 10 ପାଇଁକି you ସେପ୍ର ଚିହ୍ନ ଦେବା। ଏ 6ଟା ହେଇଗଲା, 6ଟା you. ତାପର ନମ୍ବର କୋଶ୍ଚିନ୍ ଦେଖ, 784। 784 ମାନେ 700 ଯୁକ୍ତ 80 ଯୁକ୍ତ 4। 700 ପାଇଁ ସେମିତି 100 ଲେଖିବା 7ଟା, 80 ପାଇଁକି 10 ଲେଖିବା 8ଟା, 4 ପାଇଁ ତ 4ଟା ଗାର ପଡ଼ିବ। ଆଉ 100 ପାଇଁକି ପ୍ରଶ୍ନବାଚକ ଭଳିଆ ଯେଉଁ ଚିହ୍ନଟି, ସେ ପ୍ରଶ୍ନବାଚକ ଚିହ୍ନ ନୁହଁ, ତାରି ଭଳିଆ ଟିକେ ଦେଖିବାକୁ, ସେଇ ଚିହ୍ନଟା ଦେବା। 10 ପାଇଁକି you ଭଳିଆ ଚିହ୍ନଟି ଦେବା, you ଭଳିଆ କିନ୍ତୁ you ନୁହେଁ, you ଭଳିଆ ଦେଖିବାକୁ। ତାପରେ 4 ପାଇଁକି 4ଟା ଗାର ପକାଇବା। ଏବେ ତୁମର ଏଇ ଚିହ୍ନ ଗୁଡ଼ାକ ଟିକେ ଟିକେ ମନେ ରହିଯିବଣି। 10 ପାଇଁ କେଉଁ ଚିହ୍ନ, 10ର ସ୍କୋୟାର ବା 100 ପାଇଁ କେଉଁ ଚିହ୍ନ, ଏମିତି ପ୍ରାକ୍ଟିସ୍ କଲେ ମନେ ରହିଯିବ। ତାପରେ ହେଲା 1111। ସେମିତି 1000 ଯୁକ୍ତ 100 ଯୁକ୍ତ 10 ଯୁକ୍ତ 1, ତାମାନେ ସବୁଥିରୁ ଗୋଟେ ଗୋଟେ ସିମ୍ବଲ୍। 1000 ପାଇଁକି 10 to the power 3 ମାନେ ସେ ଯେଉଁ ତୀର ଭଳିଆ ଚିହ୍ନଟା ଦେବା। 100 ପାଇଁକି 10ର ସ୍କୋୟାର, ତାମାନେ ପ୍ରଶ୍ନବାଚକ ଭଳିଆ ଚିହ୍ନଟା। 10 ପାଇଁକି you ଭଳିଆ ଚିହ୍ନ, 1 ପାଇଁକି ଗୋଟେ ଗାର। ତାପର ନମ୍ବର କୋଶ୍ଚିନ୍ 70507। 70 ମାନେ 70,000, 70,000 ଯୁକ୍ତ 500, ତାପରେ ହଜାର ଘର ତ କିଛି ନାହିଁ, ଯୁକ୍ତ 500 ଯୁକ୍ତ 7। ଏବେ 70,000 ମାନେ 10,000 ଲେଖା ହେବ 7ଟା, 500 ମାନେ 100 ଲେଖା ହେବ 5ଟା, ଆଉ 7 ମାନେ 7ଟି ଗାର ପଡ଼ିବ। ଆଉ ସବୁଗୁଡ଼ାକ ଆଗ ଲେଖିବା। 7ଟା 10,000 ଲେଖି ସାରିଲେ ଏବେ 5ଟା 100 ଲେଖିବା, ତାପରେ ଯୁକ୍ତ 7 ଲେଖିବା। 1 2 3 4 5, 5ଟା 100 ଯୁକ୍ତ 7। ଏବେ 10,000ର ସିମ୍ବଲ ମାନେ 10 ଟୁ the power 4 ଯିଏ ସିଏ ହେଲା 10,000। ତାମାନେ ଏଇ ଯେଉଁ କଦଳୀ ସେପ୍ର ବା ବାନାନା ସେପ୍ର ଯେଉଁ ଚିତ୍ରଟା ହେଇଛି ସେଇ ସେପ୍ରେ ଆମେ ଲେଖିବା, ହେଲା। ତେଣୁ 7ଟା ଏଇଭଳିଆ ସିମ୍ବଲ କରିଦେଲେ, 1 2 3 4 5 6 7। ଏବେ 100 ହେଉଛି 5ଟା। 100 ପାଇଁକି କେମିତିଆ ସିମ୍ବଲ ପିଲାମାନେ? 10ର ସ୍କୋୟାର, ତାମାନେ ପ୍ରଶ୍ନବାଚକ ଚିହ୍ନ 5ଟା ଦେବା। ପ୍ରଶ୍ନବାଚକ ଗଲା 5ଟା। ତାପରେ 7 ପାଇଁକି 7ଟା ଗାର ପଡ଼ିବ, 7ଟା ଗାର ଲେଖିବା। ତାପର ନମ୍ବର କୋଶ୍ଚିନ୍, ନିମ୍ନ ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଏ? ଏଇ ଦୁଇଟା ଚିହ୍ନ ହେଉଛି 100ର, ତେଣୁ 2 ଗୁଣନ 100 ସମାନ 200। ସେମିତି ଏଇଟା ହେଉଛି 10ର, 10 ସତା 70, 7ଟା ଅଛି, 7 ଦଶା 70, ଏଗୁଡ଼ା ସବୁ 10 ସିମ୍ବଲ। ଏ ଗାର ଗୁଡ଼ାକ ହେଉଛି କେତେଟା? 6ଟା। ଗାର ଗୁଡ଼ାକ ହେଉଛି 1, ତେଣୁ 6ଟା ଗାର ଅଛି, 6 ଗୁଣନ 1। ଏଇଟା ହେଲା 200, ଏଇଟା ହେଲା 70, ଏଇଟା ହେଲା 6 କେ 6, ସମୁଦାୟ ମିଶିଲେ 276 ହେଲା ଏତକ ସଂଖ୍ୟା। ସେମିତି ଦେଖ, ତଳକୁ ତଳ ଲେଖିକି ମିଶାଇଦେବ, ତା ସାଇଡ଼୍ରେ ଲେଖିଦେଲେ ବି ହେବ। ଏଇଠି 4ଟା ହଜାର ଅଛି, ହଜାରର ସିମ୍ବଲ ଭଳିଆ ଏଇ ଯେଉଁ ତୀର ଚିହ୍ନ, ତେଣୁ 4 ଗୁଣନ 1000 ସମାନ 4000। ସେମିତି ଏସବୁ ହେଲା 100ର ସିମ୍ବଲ, 3ଟା ପ୍ରଶ୍ନବାଚକ ଭଳିଆ ଚିହ୍ନ ଅଛି, ତେଣୁ 3 ଗୁଣନ 100 ମାନେ 300। ଇଏ ହେଲା 1 1 1 1 ହେଲେ 2, ଇଏ ହେବ 1 ଗୁଣନ 2, 1କୁ 2ରେ ଗୁଣିଲେ 2, ତେଣୁ 4320 ଆଉ 2 ମିଶିକି ହେଲା 4320। ଉପରେ ଯେଉଁ ଚିହ୍ନ ଗୁଡ଼ାକ ଦେଇଛି ବହିରେ, ପ୍ରଶ୍ନବାଚକ ଚିହ୍ନ ଭଳିଆ, ୟୁ ଭଳିଆ, ସବୁ ମନେ ରଖିଦେବ। ସେଗୁଡ଼ାକ ମନେ ଥିଲେ ଏଗୁଡ଼ାକ କରିବାକୁ ସହଜ। ତେଣୁ ପ୍ରଥମଟା ହେଲା 4000, ତାପରଟା ହେଲା 3ଟା 100 300, 2ଟା 10 20, ସବୁ ମିଶିକିରି 4322। 20 2 22, 4, ଏଠି ଲେଖିଦେବା 3, 4322। ପଟା ସେମିତି 200 ଯୁକ୍ତ 70 ଯୁକ୍ତ 6 ମିଶିକି ହେଲା 276। ତାପର ନମ୍ବର ପ୍ରଶ୍ନ ଦେଖିବା, ସେଇଟା ଆହୁରି ବେଶୀ ମଜାଦାର। ଦେଖ ପିଲାମାନେ, ସାରଣୀରେ ଥିବା ସଂକେତ ଗୁଡ଼ିକୁ ବ୍ୟବହାର କରି ନିମ୍ନ ସଂଖ୍ୟା ଗୁଡ଼ିକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖ। ଏଠି ସବୁ ଦେଇଛି 5 ଆଧାର। 5 ଟୁ the power 0 ଯିଏ 1, ତା ପାଇଁକି ଆମେ ଗୋଟେ ଟ୍ରାଙ୍ଗେଲ୍ ନେବା, ମାନେ ଗୋଟେ ତ୍ରିଭୁଜ ନେଇପାରିବା। 5 ଟୁ the power 1 ଯିଏ 5, ତା ପାଇଁ ବର୍ଗକ୍ଷେତ୍ର। 5ର ସ୍କୋୟାର ପାଇଁକି ଷଡ଼ଭୁଜ, କ୍ୟୁ ପାଇଁକି ଗୋଲ, 5 ଟୁ the power 4 ପାଇଁକି 625, 5 ଟୁ the power 3 ପାଇଁକି ତୀର ଚିହ୍ନ, ଏଇଭଳିଆ। ଏବେ ପ୍ରଶ୍ନର ସମାଧାନ କଲେ ତାକୁ ଆମେ ସବୁବେଳେ ଚେଷ୍ଟା କରିବା 5ର ଗୁଣନ ହିସାବରେ ପକାଇବାକୁ। ମନେକର 60 ଲେଖାଯାଇଛି, 12 ପଞ୍ଚା 60 ଏଇଭଳିଆ, କିମ୍ବା 5 to the power 0, 5 to the power 1, 5 to the power 2, ଏମିତି କରିକି ଆଉ ଗୋଟେ ସଂଖ୍ୟା ତା ସାଇଡ଼୍ରେ ଗୁଣନ କରିକି ଲେଖିବା ପାଇଁକି। ଏବେ ଲେଖିବା 15। 15 ଯିଏ ସିଏ ହେଲା 3 ପଞ୍ଚା 15। ତେଣୁ ସେମିତି 50 ଲେଖିବା। 50ଟା ହେଉଛି 10 ପଞ୍ଚା 50, ତେଣୁ ସେ 10କୁ 10 ପଞ୍ଚା 50, 5 ପଞ୍ଚା 25 ଗୁଣନ 2, 5ର ସ୍କୋୟାର ସେଠି ଲେଖିବା। 15 ଜାଗାରେ 5 ତିରି 15, ଯେଉଁ 3 ଗୁଣନ 5 ଲେଖିବା, ବା 5 ତିରି 15 ବା 3 ପଞ୍ଚା 15। 5 ଜାଗାରେ ଲେଖିବା 5 ଟୁ the power 1। ଆଗ ମନେ ମନେ ହିସାବ କରିଦେବା, 15 ଯୁକ୍ତ 0 ସମାନ 15। ତେଣୁ 3 ପଞ୍ଚା 15, 5 ଟୁ the power 1 ଇଏ ହେବ, ଇଏ 5 ଟୁ the power 0 ହେବ। କାରଣ ଦେଖ, 5 ଟୁ the power 1 ଯିଏ ସେ 5, 5 ତିରି 15। 5 ଟୁ the power 0 ଯିଏ ସେ 1, 1କୁ 0ରେ ଗୁଣିଲେ ସେଇ 0। 5 ଟୁ the power 1ର ସିମ୍ବଲ ହେଲା ଗୋଟେ ଛୋଟ ବର୍ଗଚିତ୍ର, 3 ଗୁଣା ହେଇଛି ବୋଲି 3ଟା କଲେ। ଏଠି 5 ଟୁ the power 0ର ସିମ୍ବଲ ଅଛି, ତା ସିମ୍ବଲ ହେଉଛି ଟ୍ରାଙ୍ଗେଲ୍, କିନ୍ତୁ ଯେହେତୁ 0 ଗୁଣନ କରାଯାଇଛି ତାମାନେ କିଛି ନାହିଁ, ତେଣୁ ଟ୍ରାଙ୍ଗେଲ୍ କରିବାର କିଛି ଅର୍ଥ ନାହିଁ। 1 ଥିଲେ ଗୋଟେ ଟ୍ରାଙ୍ଗେଲ୍ କରିଥାନ୍ତେ, ତେଣୁ 0 ଅଛି ମାନେ ସେଇଟା ଆମର କଟା ହେଲା। ଏବେ ଆମର ଉତ୍ତର ହେଲା 3ଟା ତ୍ରିଭୁଜ। ସେମିତି ଲେଖିବା 50।
50କୁ ମନେ ମନେ ଭାବ, 50 ଯୁକ୍ତ 0 ସମାନ 50। କିନ୍ତୁ ଆମେ 5 to the power 1, 5 to the power 0 ଏଇ ରୂପରେ ପ୍ରେଜେଣ୍ଟ କରିବା। ତେଣୁ 5 ପଞ୍ଚା 25, 25 ଦୁଣେ 50, 5ର ସ୍କୋୟାର ଆମକୁ ମିଳିଗଲା। ପଛକୁ ପଛ ଯିବା, ତାମାନେ 5 ଟୁ the power 1 ଗୋଟେ ପଦ ଲେଖିବା, 5 ଟୁ the power 0 ଆଉ ଗୋଟେ ଲେଖିବା। ଏଇ ପଦଟାର ମୂଲ୍ୟ 0, ଆର ବି ମୂଲ୍ୟ 0। ଏଇ ପଦଟା ହେଲା 5 ପଞ୍ଚା 25 ଦୁଣେ 50। ଏଇଭଳି ଆମେ ଲେଖିବା। ବର୍ତ୍ତମାନ ସିମ୍ବଲ ଦେବା। 5ର ସ୍କୋୟାର ପାଇଁକି ଗୋଟେ ଷଡ଼ଭୁଜ ସିମ୍ବଲ ଅଛି। 2 ଗୁଣନ କରାଯାଇଛି, ତେଣୁ ଦୁଇଟା ଷଡ଼ଭୁଜ ଆମେ ଏଠି ଦେବା। ଯେହେତୁ 2 ଗୁଣନ କରାଯାଇଛି, ତେଣୁ ଦୁଇଟା ଷଡ଼ଭୁଜ ଆମେ ଦେବା। ତାପର ନମ୍ବର ପ୍ରଶ୍ନ ପାଇଁକି ସଂଖ୍ୟା ହେଲା 137। 137 ମାନେ 125, 25ରେ 10 ମିଶିଲେ 35, 35 2 37। ମନେ ମନେ ଏମିତି ଭାଙ୍ଗିବ। 125 କେମିତି ହେବ? 5ର କ୍ୟୁ ହେଲା 125, ତେଣୁ 1 ଗୁଣନ 5ର କ୍ୟୁ। ଆମର 125 ଯାଏଁ ଆମେ ପଳେଇ ଆସିଲେ, ଆଉ 12। ପ୍ରଥମ ପଦରେ 5ର କ୍ୟୁ ଲେଖିଛେ, ଦ୍ୱିତୀୟ ପଦରେ 5ର ସ୍କୋୟାର ଲେଖିବା, ତୃତୀୟ ପଦରେ 5 ଟୁ the power 1, ଚତୁର୍ଥ ପଦରେ 5 ଟୁ the power 0। ତେଣୁ ଦ୍ୱିତୀୟ ପଦରେ ସେଇ 0 ରହିବ, କାରଣ 25 ହେଲେ ଅଧିକା ହେଇଯିବ। ତୃତୀୟ ପଦରେ ହିଁ ଆମକୁ ନେକ୍ସଟ ଯେଉଁ 12 ଆଉ ମିଶେଇଥାନ୍ତେ 125ରେ, ସେ ଦେଖ, ଏଇଟା ହେଲା 125, ଏଇଟା ହେଲା 0, ଏଇଟା ହେଲା 5 ଦୁଣେ 10। ତାମାନେ 25ରେ ଆମକୁ 10 ମିଶାଇଲେ 135 ପର୍ଯ୍ୟନ୍ତ ଆମେ ପଳେଇ ଆସିଲେ। ଆଉ ଆମ ପାଖରେ 2 ଦରକାର, ତେଣୁ 5 ଟୁ the power 0 ଗୁଣନ 2। 5 ଟୁ the power 0 ଯେ ସିଏ ହେଲା 1, 1କୁ 2ରେ ଗୁଣିଲେ 2। ଇଏ ହେଲା 5 ଦୁଣେ 10। ତେଣୁ 125 10 135 ଯୁକ୍ତ 2 137। ଆଗ ମନେ ମନେ ହିସାବ କରିବ, ତାପରେ ଉପରେ ସଜେଇକି ଲେଖିବ। 5ର କ୍ୟୁ ପାଇଁକି ସିମ୍ବଲ ହେଲା ସର୍କଲ, ଗୋଟିଏ ଅଛି, ଗୋଟିଏ ସର୍କଲ। 5ର ସ୍କୋୟାର ତ ଶୂନଟା, ଶୂନ ମାନେ କିଛି ଦିଆହେବନି। 5 ଟୁ the power 1 ପାଇଁକି ସିମ୍ବଲ ହେଲା ସ୍କୋୟାର, ଦୁଇ ଗୁଣନ କରାଯାଇଛି, ତେଣୁ ଦୁଇଟା square. 5 to the power 0 ପାଇଁ ସିମ୍ବଲ ହେଲା ତ୍ରିଭୁଜ, ତ୍ରିଭୁଜ ଦୁଇଟା ଅଛି, ଦୁଇ ଗୁଣନ କରାଯାଏ, ତେଣୁ ଦୁଇଟା ତ୍ରିଭୁଜ। ପିଲାମାନେ, ଯେଉଁ 125, 10, 2 ସଂଖ୍ୟା ଗୁଡ଼ାକ ଲେଖିଛି, ତୁମକୁ ବୁଝେଇବା ପାଇଁ ଲେଖିଛି, ତୁମେ ସେ ସଂଖ୍ୟା ଗୁଡ଼ାକ ଲେଖିବନି। ଏବେ ଲେଖିବା 293। 293 ସେମିତି 250 ଯୁକ୍ତ 25, 50ରେ 25 ମିଶିଲେ କେତେ ହେବ? 275। 75ରେ 15 ମିଶିଲେ 75 5 80, 10 90, ପ୍ଲସ୍ 3 93। ତେଣୁ ଆମେ ୟାକୁ ଏଇଭଳିଆ ଭାଙ୍ଗିବା। ପ୍ରଥମେ ରଫରେ ଭାଙ୍ଗିବ। 5 ଟୁ the power 1 କେଉଁଠୁ ପଡ଼ିବ ଏବେ ଦେଖ। 5 ଟୁ the power 3 ଗୁଣନ 2, 5 ପଞ୍ଚା 25, ପଞ୍ଚା 125, 125ରେ 2 ଗୁଣିଲେ 250, 250। ଏବେ 5ର ସ୍କୋୟାର ହେଲା 5 ପଞ୍ଚା 25, 25 କେ 25, ତାମାନେ 275 ହେଲା ଏ ଦୁଇଟା ମିଶିକିରି। ଆଉ 5 ଟୁ the power 1 ଯିଏ 5, 5 ତିରି 15, 275ରେ 15 ମିଶିଲେ 90 ହେଲା। 5 ଟୁ the power 0 ଯିଏ 1, 1କୁ 3ରେ ଗୁଣିଲେ ସେଇ 3। ତାମାନେ ଆମର ସମୁଦାୟ 293 ହେଲା। ଏବେ କ'ଣ କରିବା? ଆକୁ ସଜେଇକି ଲେଖିବା symbolically. 5 to the power 3 ପାଇଁ ସିମ୍ବଲ ହେଲା ଗୋଲ। ଆମର ଦୁଇଟା ଗୁଣନ କରାଯାଇଛି, 2 into 5 to the power 3, ତେଣୁ ଦୁଇଟା ଗୋଲ ଆମର ହେବ। ଏ ଜାଗାରେ ଲେଖିବା ଗୋଲ ଗୋଲ। 5ର ସ୍କୋୟାର ପାଇଁକି ସିମ୍ବଲଟା ହେଲା ଷଡ଼ଭୁଜ। ତେଣୁ 5ର ସ୍କୋୟାର ଜାଗାରେ ଆମେ କ'ଣ କରିବା? ଗୋଟିଏ ଷଡ଼ଭୁଜ ଲେଖିବା, କାରଣ 1 ଗୁଣନ କରାଯାଇଛି। 5 ଟୁ the power 1 ଯେ ତା ପାଇଁ କହୁଛି ବର୍ଗଚିତ୍ର, ତିନିଟା ବର୍ଗଚିତ୍ର ହେବ, ତିନି ଗୁଣନ କରାଯାଇଛି, ତିନିଟା 5 to the power 1। 5 to the power 0ର symbol ହେଲା ତ୍ରିଭୁଜ, ତିନି ଗୁଣନ ଲେଖାଯାଇଛି, ତେଣୁ ତିନିଟା ତ୍ରିଭୁଜ ଆମେ କରିବା। ଏବେ ଦେଖ, ସିମ୍ବଲିକାଲି ରିପ୍ରେଜେଣ୍ଟ କରିବା କେତେ ସହଜ, କିନ୍ତୁ ତୁମକୁ ପ୍ରଥମେ ପେନ୍ ଆଉ ପେପରରେ ସେ ମିଶ୍ରଣଟାକୁ ବାହାର କରିବାକୁ ପଡ଼ିବ। ତାପରେ ଏଠି ସଜେଇକି ଲେଖିବା, 5 to the power 0, 5 to the power 1, 5 to the power 2, ଏମିତି ସଜେଇକି ଲେଖିବା, ତାପରେ ସିମ୍ବଲ ଦେବା।
ତାପରେ ନେକ୍ସଟ ସଂଖ୍ୟା ହେଲା 651। ସେମିତି ଏଇଟା ସେଇ 5 ଟୁ the power 4 ହେଲା 625। ତା ବାଦେ କେତେ ମିଶାଇଲେ 651 ହେବ, ସେ କଥା ଆଗ ଭାବିବ। 5 ଟୁ the power 4 ହେଲା 625, ତାମାନେ 25ରେ 26 ମିଶିଲେ 51। ଆଉ 26 ଆମେ କେଉଁଠୁ ଆଣିବା? 26 ହେଲେ 5 ପଞ୍ଚା 25, 1 26। ଦେଖ, ଏଇଠି ଲେଖିଲି 625, ଏଇଟା ତ ଶୂନ ହେବ। ଏଇ ତୃତୀୟ ପଦରେ ଲେଖିବା 1 ଗୁଣନ 5ର ସ୍କୋୟାର, 5 ପଞ୍ଚା 25, ତେଣୁ 625ରେ ଇଏ ମିଶିଲା 25, 650 ହେଲା। 50ରେ ଆଉ 1 ମିଶିଲେ 651 ହେବ, ତେଣୁ 1 ଏଇ ଶେଷ ପଦରେ ଆସିବ। 5 ଟୁ the power 0 ହେଲା 1, ତେଣୁ 625, 25 ମିଶିଲେ 50, 50 1 51। ଏବେ ସିମ୍ବଲ କ'ଣ ଅଛି?
5 ଟୁ the power 4 ପାଇଁକି ଅଛି ଗୋଟେ ଏସ୍ ଭଳିଆ ସିମ୍ବଲ, ସେଇଠି ଲେଖିଲେ। ତାପରେ 5ର ସ୍କୋୟାର ପାଇଁକି ଷଡ଼ଭୁଜ ଗୋଟିଏ। ଏ ଶୂନ ଯିଏ ଗୁଣନ ହେଇଛି ସେଗୁଡ଼ା ଲେଖା ହେବନି, ଶୂନ ମାନେ ତ ସଂଖ୍ୟା ନାହିଁ, ଆଉ ଲେଖିବା କ'ଣ? 5 ଟୁ the power 0 ପାଇଁକି ହେଲା ତ୍ରିଭୁଜ। ତାମାନେ ଏଇ ସଂଖ୍ୟା ପାଇଁକି ଏଇ ତିନିଟା ଚିହ୍ନ ଆମେ ଦେଲେ। ଏବେ 2 ନମ୍ବର ପ୍ରଶ୍ନ, ସେହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ ନାହିଁ? ଯଦି ହଁ କାହିଁକି, ଯଦି ନୁହଁ କାହିଁକି ନୁହଁ? ଆର ଉତ୍ତର ଲେଖିବା, 5 ଆଧାର ବିଶିଷ୍ଟ ଏପରି କୌଣସି ସଂଖ୍ୟା ନାହିଁ ଯାହା ଉକ୍ତ ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତିରେ ପ୍ରକାଶିତ ହୋଇପାରିବ। ତାମାନେ ସବୁଗୁଡ଼ାକ ହେଇପାରିବ। ତେଣୁ ଲେଖିବା, 5 ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତିରେ ଯେଉଁ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ା ରହିଲା, 5 to the power 0, 5 to the power 1, 5 to 5ର square, 5ର cube ଏମିତି ଅଛି, ତେଣୁ ପ୍ରକାଶିତ ହେଇପାରିବ। ତେଣୁ ଯଦି ଆମେ ଦୁଇଟା ଏକ୍ଜାମ୍ପଲ୍ ନେବା, ଗୋଟେ ମନେକର 3, ଗୋଟେ ମନେକର 12। 3 ଯିଏ 5 ଟୁ the power 0 ଯିଏ ସେ ହେଲା 1, 1 ଗୁଣନ 3। ତା ପାଇଁକି 3 ଯେହେତୁ ଅଛି ଆମେ ତିନିଟା ସିମ୍ବଲ୍ ଦେଲେ। 5 ଟୁ the power 0 ପାଇଁ ଟ୍ରିଆଙ୍ଗେଲ୍ ଦେଲେ। ଏଠି ସେଇଭଳିଆ 12, 5 ଦୁଣେ 10, ଇଏ ହେଲା 2 12। 2 ପାଇଁକି 5 ଟୁ the power 0 ପାଇଁ ଦୁଇଟା ତ୍ରିଭୁଜ ଲେଖିଲେ, 5 ଟୁ the power 1 ପାଇଁକି ଦୁଇଟା ବର୍ଗଚିତ୍ର ଦେଲେ। 3 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ାକ ସ୍ଥିର କର। ଯେମିତି 5ରେ କରାହେଲା ସେମିତି 7ରେ ବି ହେଇପାରିବ। ତେଣୁ 7 ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତିରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ହେଲେ ସେ 7 ଟୁ the power 0 ଯିଏ ସିଏ ହେବ 1, 7 ଟୁ the power 1 ଯିଏ ସିଏ ହେବ 1, 7ର ସ୍କୋୟାର 49, 7ର କ୍ୟୁବ୍ 343। ଯେମିତି 5ରେ କରୁଥିଲେ ଡିଟୋ ସେମିତି 7ରେ ବି ହେଇପାରିବ। ଦେଖ, 7 ଟୁ the power 0 ହେଲା 1, 7 ଟୁ the power 1 ହେଲା 1, 7ର ସ୍କୋୟାର 49, 7ର କ୍ୟୁବ୍ ହେଲା 343। ଏବେ ଏଇ ନମ୍ବରଟା ଆମେ ବୁଝିଗଲେ। ଆଶା କରୁଛି ପିଲାମାନେ ତୁମେ ଚାପ୍ଟରର ଯେଉଁ ନିଜେ କରି ଦେଖ ବୁଝେଇଛି ବା ଯେତେ ପ୍ରକାର ସଂଖ୍ୟା ପଦ୍ଧତି ବୁଝେଇଛି ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thank you.